କୁନ୍ଦୁରା ବ୍ଲକ ଶିକ୍ଷକ ଭବନଠାରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଗୁରୁଦିବସ ସମାରୋହ ଆୟୋଜନ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ଏବଂ ମୁଖ୍ୟ ବକ୍ତା ବିଜୟ କୁମାର ଭଟ୍ଟଙ୍କ ସହିତ ସମ୍ମାନିତ ଅତିଥି ଭାବେ କୁନ୍ଦୁରା ବିଡିଓ କପିଳେଶ୍ୱର ତାଣ୍ଡି, ଚେୟାରମ୍ୟାନ୍ ରାଜେଶ୍ୱରୀ ପରିଜାଙ୍କ ସମେତ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁରୁଦିବସର ତାତ୍ପର୍ଯ୍ୟ ବିଷୟରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ ବିଷୟରେ ସମସ୍ତେ ନିଜ ନିଜ ଉଦ୍ବୋଧନ ରଖିଥିଲେ। ଶିକ୍ଷକ ଓ ଶିକ୍ଷାଦାନ ଏକ ସୁସ୍ଥ ସମାଜର ମେରୁଦଣ୍ଡ। ଏଥିରେ ଅଭିଭାବକ, ପ୍ରଶାସନିକ ଅଧିକାରୀ ଏବଂ ରାଜନେତାଙ୍କର ବି ଗୁରୁ ଦାୟିତ୍ୱ ରହିଛି। ଯିଏ ଯାହାର ଦାୟିତ୍ୱ ବୁଝିପାରିଲେ ଗୁରୁଦିବସ ପାଳନ କରିବାର ସାର୍ଥକତା ରହିବ ବୋଲି ବକ୍ତାମାନେ କହିଥିଲେ। ଚଳିତ ଶିକ୍ଷାବର୍ଷରେ ଅବସର ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଞ୍ଚ ଉପରେ ମାନପତ୍ର, ଉପଢୌକନ ଏବଂ ଶ୍ରୀ ଗଣେଶ ଭଗବାନଙ୍କ ପ୍ରତିମୂର୍ତ୍ତି ଦେଇ ସମ୍ମାନିତ କରିଥିବା ଅତି ହୃଦୟସ୍ପର୍ଶୀ ହୋଇଥିଲା। ଅନ୍ୟ ବର୍ଷଗୁଡ଼ିକ ଅପେକ୍ଷା ଚଳିତ ଗୁରୁଦିବସ ସମାରୋହ ଅତି ଆଡ଼ମ୍ବରପୂର୍ଣ୍ଣ ରହିଥିଲା।
ଟିଚରସିପ୍ ଗୋଟେ ନୋବଲ ପ୍ରଫେସନ୍ ବୋଲି କହିଥିଲେ, ମୁଁ ତା'ର ସପକ୍ଷରେ ନୁହେଁ। କାରଣ ଶିକ୍ଷକତା କେବେ ପ୍ରଫେସନ୍ ହେଇପାରିବ ନାହିଁ। ଶିକ୍ଷକତା ହେଉଛି ଗୋଟେ ପବିତ୍ର କାର୍ଯ୍ୟ ବୋଲି କୁହାଯିବ, ଯେଉଁଟାକି ସମାଜରେ ସେଇ କାର୍ଯ୍ୟ ଦ୍ୱାରା, ଶିକ୍ଷକଙ୍କର ସେଇ କାର୍ଯ୍ୟ ଦ୍ୱାରା ମଣିଷ ତିଆରି ହେଇପାରୁଛି। ସୁସ୍ଥ ମଣିଷ ସୃଷ୍ଟି କରିବାର ଦକ୍ଷତା ଗୁରୁଙ୍କ ପାଖରେ ରହିଛି। ଆଉ ଯେଉଁ ଅବସର କଥା ଉଠିଲା, ସେଇ ପରିପ୍ରେକ୍ଷୀରେ କହିଥିଲି ଯେ ଶିକ୍ଷକ କେବେ ବି ଅବସର ନିଏ ନାହିଁ। ସେ ବଞ୍ଚିଥିବା ପର୍ଯ୍ୟନ୍ତ ସମାଜକୁ ଶିକ୍ଷା ହିଁ ଦେଇଥାଏ। ହଁ, ପ୍ରଶାସନିକ ବ୍ୟବସ୍ଥାରେ ଏଇଭଳି ଗୋଟେ ରହିଛି, ନୀତି ନିୟମ ରହିଛି ସାମ୍ବିଧାନିକ ପ୍ରକ୍ରିୟାରେ ଯେ ଗୋଟେ ଯେହେତୁ ଚାକିରିଆ 60 ବର୍ଷ ପୂର୍ତ୍ତି ହେବା ପରେ ତାକୁ ଅବସର ଦିଆଯାଇଥାଏ, କିନ୍ତୁ ଏଜ୍ ଏ ଟିଚର ବା ଏଜ୍ ଏ ଚାକିରିଆ ସେ ଅବସର ନେଇଥାଇପାରନ୍ତି, କିନ୍ତୁ ଶିକ୍ଷକ ହିସାବରେ କେବେ ବି ସେ ଅବସର ନିଅନ୍ତି ନାହିଁ। ମୁଁ ସମସ୍ତଙ୍କୁ ସେଇ ଜିନିଷ ମନେ ପକାଇଦେଲି ଯେ ଜଣେ ଶିକ୍ଷକ ଏଇ ଚାକିରିରୁ ଅବସର ନେଇଥାଇପାରନ୍ତି ବା ଚାକିରିରୁ ଅବସର ନେଲା ପରେ ବି ସମାଜକୁ ଶିକ୍ଷା ଦେବା କାର୍ଯ୍ୟ ଅନବରତ ଜାରି ରଖନ୍ତୁ ଏବଂ ଶିକ୍ଷଣ ପ୍ରକ୍ରିୟା ଏକ ଚିରନ୍ତନ ପ୍ରକ୍ରିୟା। ତେଣୁ ନିଜେ ବି ଶିଖିବାର ବା ଅଧ୍ୟୟନ କରିବାର ଅଭ୍ୟାସକୁ ଜାରି ରଖନ୍ତୁ।
Bureau report, PS News Bharat.